ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦକୁ ଆଲୋଚନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ସ୍ୱରବନ୍ଧ ଛନ୍ଦରେ କବି ସଜେଇଛନ୍ତି। ବିଘାତି ଦୈତ୍ୟ ରାଶିରେ ହୋଇଥିଲେ ସୌରୀ ପ୍ରମୁଖ ଗ୍ରହେ, ବଡ଼ ବାନ ବଳେ ପ୍ରଧାନଙ୍କ ମେଳେ ଘୁଞ୍ଚିବା ଗତିକି ବିହେ। ବିଘାତ କହିଲେ ବିନାଶକାରୀ, ଦୈତ୍ୟ ରାଶିରେ କହିଲେ ରାକ୍ଷସ ସମୂହରେ, ସୌରୀ କହିଲେ ବୀର ବିଶେଷ, ଶନି ମହାଗ୍ରହ। ସଜ୍ଜନ ମଣ୍ଡଳୀ, ସୌରୀ ପ୍ରମୁଖ ସେନାପତିମାନେ ଶନିଗ୍ରହ ଆଦି ନବଗ୍ରହ ପ୍ରାୟ ହେଲେ। ଗ୍ରହମାନେ ବଡ଼ ବଡ଼ ଦାନ ବଳରେ ଘୁଞ୍ଚିଗଲା ପ୍ରାୟ। ଦାନ ଦେଲେ ଗ୍ରହ ଦୋଷ କଟିଯାଏ। ବାନର ସେନାପତିମାନେ ଦୈତ୍ୟମାନଙ୍କ ଦ୍ୱାରା ବିଶେଷ ଭାବରେ ଘାତବନ୍ତ ହୋଇ ଘୁଞ୍ଚିଗଲେ, ଅର୍ଥାତ୍ ପୃଷ୍ଠଭଙ୍ଗ ଦେଲେ। ବିକ୍ରମୀ ନହିଲା ପ୍ରଥମ ମଥନେ ମହାପୁରୁଷ ପାରୁଷେ, ବସୁଧା ସୁଧା ପୂରିତ ହୋଇଗଲା ଯମଘଣ୍ଟ ବୀର ଘୋଷେ। ବିକୁକ ବଂଶୀ ଦେଖି ଭାସ ଧୂତ ସମ୍ଭୂତ ହେଲା ତ ଏହି, ବୁଡ଼ନା କୁଶ ଅଗ୍ର କୁଶ ବିନ୍ଦୁରେ ସିନ୍ଧୁରେ ଯାହାକୁ ନହି। ବସୁଧା କହିଲେ ପୃଥିବୀ, ବୀର ଘୋଷେ କହିଲେ ବୀର ଘୋଷଙ୍କର ନାଦରେ, ବିକୁକ ବଂଶୀ କହିଲେ ରାମଚନ୍ଦ୍ର, ସିନ୍ଧୁରେ କହିଲେ ସମୁଦ୍ରରେ। କପିସନ ପୃଷ୍ଠଭଙ୍ଗ ହେବାର ଦେଖି ରାମଚନ୍ଦ୍ର କହିଲେ, ଏହା ତ ଅତି ଆଶ୍ଚର୍ଯ୍ୟଜନକ କଥା। ଯାହାକୁ ସମୁଦ୍ରରେ ବୁଡ଼ାଇ ଦିଆଯାଇ ନପାରେ, ସେ ଜଳବିନ୍ଦୁରେ ବୁଡ଼ିଗଲା କିପରି? ତ୍ରିପୁର ବିଜୟୀ ମୋର ସୈନିକଙ୍କୁ ଏ ସାମାନ୍ୟ ଅସୁରେ ରଣଭଙ୍ଗ କରିଦେଲେ କିପରି? ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମରୁ ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଶ୍ରୀରାମ।